ଇଂରାଜୀରେ କେତେ ଗୁଡ଼ାକ ଶବ୍ଦ ଅଛି, ଯେଉଁ ଶବ୍ଦମାନଙ୍କର ଉଚ୍ଚାରଣ ବା ପ୍ରନାଉନ୍ସିଏସନ୍ ଅଲଗା ହେଇଥାଏ ଏବଂ ସେଇ ଶବ୍ଦମାନଙ୍କର ଯେଉଁ କେତେ ଗୁଡ଼ାକ ଲେଟର ବା ଅକ୍ଷର ଅଛି, ସେଗୁଡ଼ାକୁ ସାଇଲେଣ୍ଟ ରଖାଯାଇଥାଏ। ଯେମିତିକି ପ୍ରଥମ ଶବ୍ଦ ହେଉଛି ବ୍ଲାମିସ୍। ଆମେ କହୁଛେ ବ୍ଲାମିସ୍, କିନ୍ତୁ ସେଟା ତାର ପ୍ରନାଉନ୍ସିଏସନଟା କେମିତି ଆମର ବ୍ଲାମିସ୍, ବ୍ଲାମିସ୍। ଏବଂ ତାର ଆକ୍ଷରିକ ଅର୍ଥ ଓଡ଼ିଆ ହେଉଛି କଳଙ୍କ। ଇଂରାଜୀରେ ଯଦି ସେଟାକୁ ବର୍ଣ୍ଣନା କରିବା, କ'ଣ ହେବ? Appearance of something bad situation, appearance of something bad situation. ତାର ଓଡ଼ିଆ ଅର୍ଥ ହେଉଛି କଳଙ୍କ ଏବଂ ତାର ଉଚ୍ଚାରଣ ପ୍ରନାଉନ୍ସିଏସନ୍ ହେଉଛି ବ୍ଲାମିସ୍, ବ୍ଲାମିସ୍। ସେଣ୍ଟେନ୍ସ ଗୋଟେ ବନେଇବା ବା ଯାହା ତାର ଗୋଟେ ଶବ୍ଦ ଗଠନ କରିବା, ବାକ୍ୟ ଗଠନ କରିବା, ଶବ୍ଦ ବା ଅକ୍ଷର ନେଇ ଗୋଟେ ବାକ୍ୟ ଗଠନ କରିବା, ଇଂରାଜୀ ବାକ୍ୟ। ସେଇ ବାକ୍ୟଟି ହେଲା, "The girl's hands were without a blemish. The girl's hands were without a blemish." Next ଅଛି ଫିଆସୋ। ଫିଆସୋ ସ୍ପେଲିଂ ହେଲା FIASCO, FIASCO। ତାର ପ୍ରୋନାଉନ୍ସିଏସନ୍ ହେଉଛି ଫିଆସୋ। ଅର୍ଥାତ୍ ଏଠି ସାଇଲେଣ୍ଟ ୱାର୍ଡ଼ କିଏ ନା ସି, ତାକୁ ସାଇଲେଣ୍ଟ ରଖାହେଉଛି, ସିର ଉଚ୍ଚାରଣ ହେଉନି, ସେଟା କୁହାହେଉଛି ଫିଆସୋ, ଯାହାର ଓଡ଼ିଆ ଅର୍ଥ ହେଉଛି ବିଫଳତା। ତାର ଗୋଟେ ଇଂରାଜୀରେ ସେଣ୍ଟେନ୍ସ କରିବା ପୂର୍ବରୁ ତାର ଇଂରାଜୀରେ ଆମେ ଲେଖିବା ସେଟାକୁ ବିଫଳତା, a total disaster of a failure of a situation, a total disaster of a failure of a situation, ଯେଉଁଠି ହେଉଛି ଫିଆସୋ। ବାକ୍ୟ ଗଠନଟେ କରିବା। His plans turn into a fiasco. His plans turn into a fiasco. ହେଲା କି? ତୃତୀୟଟି ଆସିଲା ରୁ। ରୁ, ROOT। ଆମେ ଏଟାକୁ ରୁଟ୍ ନ କହିକରି କ'ଣ ପ୍ରୋନାଉନ୍ସିଏସନ୍, କ'ଣ ଉଚ୍ଚାରଣ କରୁଛେ? ରୁ। ଏଠି ସାଇଲେଣ୍ଟ ୱାର୍ଡ଼ ରହିଛି ଟି। ଟିର ଉଚ୍ଚାରଣଟା ହେଇପାରୁନାହିଁ, ଟି ଉଚ୍ଚାରଣ ଆମେ କରିବା ନାହିଁ, ଏଠି କହିବା ରୁ। ସେଇ ରୁ ହେଉଛି cause of a situation of a problem. ରୁର ଅର୍ଥ ହେଉଛି cause of a situation of a problem. ଏବଂ ବାକ୍ୟ ଗଠନ ଯଦି ଆମେ ତିଆରି କରୁଛେ, ବାକ୍ୟଟି ତିଆରି କରିବା, ସେଣ୍ଟେନ୍ସ ଗଢ଼ିବା, କ'ଣ ଲେଖିବା? The root of the tooth was dead. The root of the tooth was dead. ହେଲା କି? ହେଲା ରୁ। ନେକ୍ସଟ ଆସୁଛି exaggerate, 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 EXAGGERATE। ଏହାର ସାଇଲେଣ୍ଟ ୱାର୍ଡ଼ ହେଉଛି ଟି। ଟି ଏଠାରେ ଉଚ୍ଚାରଣ କରାଯାଉ ନାହିଁ। ଟିକୁ ସାଇଲେଣ୍ଟ ରଖିକରି ଆମେ କିପରି ଉଚ୍ଚାରଣ କରୁଛେ ନା ଏକ୍ଜାଜରେ। ଏକ୍ଜାଜରେ ଓଡ଼ିଆ ଅର୍ଥ ବାସ୍ତବତା ଠାରୁ ଅତିରଞ୍ଜିତ, ଯାହାର ଓଡ଼ିଆ ଅର୍ଥ ହେଉଛି ବାସ୍ତବ ଠାରୁ ଅତିରଞ୍ଜିତ କରିବା। ଇଂଲିଶରେ ହେଉଛି make something larger than reality, make something larger than reality. ଏବଂ ସେଣ୍ଟେନ୍ସଟା ଯଦି ଆମେ ତିଆରି କରିବୁ, ସେଣ୍ଟେନ୍ସଟା ଯଦି ଆମେ ଲେଖିବୁ, କିଭଳିଆ ଲେଖିବୁ, କିପରି ଲେଖିବୁ ନା, "Don't exaggerate, it was not the expensive. Don't exaggerate, it was not the expensive." Exaggerate ସରିଲା। ନେକ୍ସଟ ୱାର୍ଡ଼ଟି ଆସୁଛି ୟୁଫୋରିଆ। ୟୁଫୋରିଆ, ୟୁଫୋରିଆ ସ୍ପେଲିଂ ଆସୁଛି EUPHORIA, EUPHORIA, euphoria. ଏଇ ଶବ୍ଦରେ କେଉଁ ଲେଟର ବା କେଉଁ ଅକ୍ଷରଟି ସାଇଲେଣ୍ଟ ରହିବ, ତୁମେ ନିହାତି କଳ୍ପନା କରିପାରୁଥିବ, ନିହାତି ଜାଣିପାରୁଥିବ। ତାହେଲେ ୟୁଫୋରିଆରେ ଏଟା କେଉଁ ଲେଟର ବା କେଉଁ ଅକ୍ଷରଟି ସାଇଲେଣ୍ଟ ରହୁଛି ୟୁଫୋରିଆରେ, ତୁମେ ସେଗୁଡ଼ାକୁ ଚିନ୍ତା କର। ଯାହାର ଓଡ଼ିଆ ଅର୍ଥ ହେଲା ବା ଇଂଲିଶରେ କହିବା ହାପିନେସ୍। ୟୁଫୋରିଆର ଅର୍ଥ ହେଲା ହାପିନେସ୍। ବାକ୍ୟ ଗଠନ ଟିକେ କରିବା। He was still in a state of euphoria hours of the match.
After the match. ଆଉ ଥରେ ଦେଖ, he was still in a state of euphoria hours after the match. AFTR, after. ଆଉ ଥରେ ପଢ଼ିବା, he was still in a state of euphoria hours after the match. Euphoria. ତେଣୁ ୟୁଫୋରିଆ ଯେଉଁ ଆମେ ବାକ୍ୟ ଗଠନ କଲେ, ଯାହାର ଆକ୍ଷରିକ ଅର୍ଥ ହେଲା, ଇଂଲିଶ ହେଲା ହାପିନେସ୍। ତା ତଳକୁ ଆସୁଛି କିଏ? ଫ୍ୟୁଟାଇଲ୍। ଫ୍ୟୁଟାଇଲ୍ ଦେଖ, ଲେଖା ହେଇଛି futile, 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 futile. ତେଣୁ ଏଇ ଯେଉଁ ଫ୍ୟୁଟାଇଲ୍ ଶବ୍ଦଟି, ଇଂରାଜୀ ଶବ୍ଦଟି, ଏଟା ସାଇଲେଣ୍ଟ ୱାର୍ଡ଼ କେଉଁଟା ହେବ ବୋଲି ଭାବୁଛ? କେଉଁଟା ହେବ ବୋଲି ଭାବୁଛ? ଫ୍ୟୁଟାଇଲ୍ ଅର୍ଥାତ୍ ଏଲ୍ ଟି ଏହାର ସାଇଲେଣ୍ଟ ଶବ୍ଦ, ସାଇଲେଣ୍ଟ ଲେଟର ଫ୍ୟୁଟାଇଲ୍। ଏଠି ଏଲ୍ ଉଚ୍ଚାରଣ ହେଉନାହିଁ। ତେଣୁ ଫ୍ୟୁଟାଇଲ୍ ସେଇ ଶବ୍ଦଟିକୁ ନେଇ ଆମେ ଗୋଟେ ବାକ୍ୟ ଗଠନ କରିବା। ଫ୍ୟୁଟାଇଲ୍ ଅର୍ଥ କ'ଣ? Useless, not successful. Useless, not successful. ତେଣୁ ଫ୍ୟୁଟାଇଲ୍ର ଗୋଟେ ଯଦି ବାକ୍ୟ ଗଠନ କରିବା, କ'ଣ ହେବ? It was a futile exercise. It was a futile exercise. ତେଣୁ ଆମେ କେତୋଟି କଲୁ? 1, 2, 3, 4, 5, 6। Blemish, fiasco, rue, exaggerate, euphoria and futile. ସେଗୁଡ଼ାକୁ ଅଣ୍ଡରଲାଇନ୍ କରାହେଇଛି। ବ୍ଲେମିଶ, ତା ତଳେ କ'ଣ ହେଇଛି? ଏଟା ଲେଖା ହେଇଛି ଦେଖ, ଏଟା ଫିଆସୋ ତଳେ ଗାର ମରା ହେଇଛି, ରୁ ତଳେ ଗାର ମରା ହେଇଛି, ଅଣ୍ଡରଲାଇନ୍ କରାହେଇଛି। ତା ତଳେ ଏକ୍ଜାଜରେ ତଳେ ଗାର ମରା ହେଇଛି, ଆଉ ୟୁଫୋରିଆ ତଳେ ଗାର ମରା ହେଇଛି, ଅଣ୍ଡରଲାଇନ୍ କରାହେଇଛି ଏବଂ ଲାଷ୍ଟରେ ଏଟା ଏଇ ଯେଉଁ ଲେଖା ହେଇଛି ଫ୍ୟୁଟାଇଲ୍। ଏଇଗୁଡ଼ାକ କେତେ ଗୁଡ଼ାକ ଶବ୍ଦ ରହିଛି ଇଂରାଜୀରେ, ଯେଉଁମାନଙ୍କର ଶବ୍ଦର ଆକ୍ଷରିକ ଅର୍ଥ ବା ପ୍ରନାଉନ୍ସିଏସନ୍ ଟିକେ ଅଲଗା ପ୍ରକାର ହେଇଥାଏ ଏବଂ ତା'ର କେତେ ଗୁଡ଼ାକ ଲେଟର ସାଇଲେଣ୍ଟ ରଖାଯାଏ। ଏଇଭଳିଆ ବହୁତ କିଛି ରହିଛି। ଏହା ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ସେଟାକୁ ଆଲୋଚନା କରିବା ଏବଂ ଏହାର ଆଉ ଗୋଟେ ୱାର୍ଡ଼ ରହିଛି, ସେଗୁଡ଼ାକ ବା ସେଇ ୱାର୍ଡ଼ଟିକି ବର୍ତ୍ତମାନ ହିଁ ସେଗୁଡ଼ାକୁ ଦେଖିବା ବା ଚେଷ୍ଟା କରିବା। ଶେଷ ଶବ୍ଦଟି ଦେଖ, LURE lure, LURE lure। ଏଇ ଯେଉଁ ଲେଓ ଶବ୍ଦଟି LURE ଅଛି, ଏଠି ସାଇଲେଣ୍ଟ ଶବ୍ଦ କେଉଁଟା, ସାଇଲେଣ୍ଟ ଲେଟର କେଉଁଟା? ଆର୍। ଏଲ୍ ଦେଖ, LURE lure କୁହାଯାଉଛି, କିନ୍ତୁ ସାଇଲେଣ୍ଟ ଶବ୍ଦ ହେବ, ସାଇଲେଣ୍ଟ ଲେଟରଟି ହେବ ଆର୍। ତାର ଅର୍ଥ ଅଫରିଂ ସମଥିଙ୍ଗ, କିଛି ଗୋଟେ ଅଫର୍ ଦେବା, ଅଫର୍ ପ୍ରଦାନ କରିବା, ସେଟା ହେଲା ଅଫରିଂ ସମଥିଙ୍ଗ। କିଛି ଗୋଟେ ଜିନିଷ ଅଫର୍ ପ୍ରଦାନ କରିବା, ସେଟା ହେଲା ଲେଓ, ଯାହାର ଇଂଲିଶ ଲେଟର ହେଲା LURE, lure। ତ ଗୋଟେ ବାକ୍ୟ ଗଠନ କରିବା। ସେଇ ବାକ୍ୟଟି ହେଲା, The old town is a big lure for tourist. The old town is a big lure for tourist. ଏହାର ଅର୍ଥ ମଧ୍ୟ ଲେଓ ଯେଉଁ କହିଲେ, LURE lure କୁହାଗଲା, ସେଇଟା ଲଗେଇ ଗୋଟେ ବାକ୍ୟ ଗଠନ କରା, The old town is a big lure for tourist. ବର୍ତ୍ତମାନ ଆମେ ସାତଟି ବାକ୍ୟ ବିଷୟରେ ଆଲୋଚନା କଲୁ, ତାର ସାଇଲେଣ୍ଟ ୱାର୍ଡ଼ ବିଷୟରେ ଆଲୋଚନା କଲୁ, ବାକ୍ୟ ଗଠନ କଲୁ, ତାର ଓଡ଼ିଆ ଅର୍ଥ ବି ଆମେ କହିସାରିଛୁ। ଏବଂ ଏଇ ସାତଟି ବାକ୍ୟକୁ ଯଦି ପିଲାମାନେ, ଛାତ୍ରଛାତ୍ରୀମାନେ ଭଲ ଭାବରେ ବୁଝିପାରିବେ, ଭଲ ବୁଝିପାରିଲେ ସେମାନେ ନିଶ୍ଚିତ ଶିଖିବେ ଏବଂ ଭବିଷ୍ୟତରେ ତାଙ୍କର ଭବିଷ୍ୟତ ମଙ୍ଗଳମୟ ହେବ, ଲାଭଦାୟକ ହେବ। ତେଣୁ ଏତିକି କହିବା ପୂର୍ବରୁ ମୁଁ ଏତିକି କହିବି ଯେ ମୋ ଏଇ ଯେଉଁ ମୁଁ ଭିଡ଼ିଓଟି ପ୍ରଦାନ କରୁଛି, ମୋ ଚ୍ୟାନେଲର ନାମ ହେଉଛି MPC education. ମୋ ନାମ ବିଦ୍ୟାଧର ପାତ୍ର। ଯେଉଁମାନେ, ମୁଁ ଏତିକି କହିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମାନେ ମୁଁ ଯେତିକି ନୂଆ ନୂଆ ଭିଡ଼ିଓ କରିବି, ତାଙ୍କ ନିକଟକୁ ଏହି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ହିଁ ପହଞ୍ଚିବ ଏବଂ ସେମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ କ'ଣ କରିବେ? ସେଇଟା ଭିଡ଼ିଓ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ପଛେଇବେ ନାହିଁ। କମେଣ୍ଟ ନିହାତି କରିବେ। କମେଣ୍ଟ କଲେ କ'ଣ ହେବ ନା, ମୁଁ ଭଲ ଭଲ ଭିଡ଼ିଓ କରିବା ପାଇଁ ଉତ୍ସାହ ପାଇବି ଏବଂ ଭଲ ଭଲ ଭିଡ଼ିଓ ତିଆରି କରିବି। ଆଉ ଏଇ ଯେଉଁ ସାତଟି ବାକ୍ୟ କରାଗଲା, ସେଗୁଡ଼ାକୁ ମୋର ଏତିକି ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ସବୁ ଛାତ୍ରଛାତ୍ରୀମାନେ ଏଟାକୁ ଭଲ ଭାବେ ବୁଝନ୍ତୁ। ଆଉ ଏଠି ସାଇଲେଣ୍ଟ ୱାର୍ଡ଼ କେଉଁଟା ବୁଝନ୍ତୁ, ସାଇଲେଣ୍ଟ ୱାର୍ଡ଼ଟା ଚିହ୍ନନ୍ତୁ, ତା ପ୍ରନାଉନ୍ସିଏସନ୍ କିପରି ଶିଖନ୍ତୁ ଏବଂ ସେମାନେ ଶିଖିବେ ଯଦି ନିଶ୍ଚିତ ସେମାନେ ଲାଭଦାୟକ, ଲାଭବାନ ହେବା ସହିତ ମୁଁ ମୋର ମଧ୍ୟ ଏଇ ଯେଉଁ ଭିଡ଼ିଓ କରିବାର କାର୍ଯ୍ୟ ସଫଳ ହେବି ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।